ଦର୍ଶକ ବନ୍ଧୁ, ନମସ୍କାର। ଦର୍ଶକ ବନ୍ଧୁ, ଆଜି ସାରା ଓଡ଼ିଶାବାସୀ ଆଉ ଓଡ଼ିଶା ବାହାରେ ଏହି ଖ୍ରୀଷ୍ଟିଆନ ସମାଜ ଏହିପରି ବ୍ୟକ୍ତିତ୍ୱ ଥିବା ଜଣେ ପାଷ୍ଟର, ଜଣେ ସମାଜସେବୀ, ଜଣେ ଈଶ୍ୱରଙ୍କର ସତ୍ଭକ୍ତ ଆଜି ଆମ ଗହଣରେ ନାହାନ୍ତି। ଏହି ଶୋକାକୁଳ ପରିବେଶରେ ଏହିପରି ଗୋଟିଏ ଭିଡ଼ିଓ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ପାଷ୍ଟର କିଶୋର ଚନ୍ଦ୍ର ଦିଗାଲ ଜଣେ କୁଷ୍ଠି ରୋଗୀକୁ ସାହାଯ୍ୟର ହାତ ବଢ଼ାଇଛନ୍ତି। ଆଉ ସେଇ ବ୍ୟକ୍ତି ବରଗଡ଼ର, କିନ୍ତୁ ସେ ଗୋଟିଏ ଅନ୍ୟ ସ୍ଥାନରେ ଅନେକ ଦିନ ନ ଖାଇ ନ ପିଇ, ଦେହରେ ଅନେକ ମଶା ମାଛି ବସି ତାକୁ ଆହାର ରୂପେ ଗ୍ରହଣ କରୁଥିଲେ। ସେ ଜଣେ ଭିକାରୀ ସଦୃଶ ପଡ଼ି ରହିଥିଲେ। ତାହାଙ୍କୁ ସାହାଯ୍ୟର ହାତ ବଢ଼ାଇ ଆଜି ସୁନାମ ଅର୍ଜନ କରିବାର ଦୃଶ୍ୟ ଆମେମାନେ ଦେଖୁଛୁ। ଚାଲନ୍ତୁ, ଏହି ଭିଡ଼ିଓ ଦେଖିଲା ପରେ ଆମେମାନେ କଥା ହେବା।
एक कुष्ठ पीड़ित व्यक्ति एक मतलब एक दयनीय अवस्था में पड़ा हुआ था और उसका जो संज्ञान लिए एक एएसआई साहब जो ट्रैफिक के हैं, उन्होंने उनको पहले से कुछ दिन से देखे, उनके मन में कुछ हुआ और जब हमारे ये हस्ताक्षर कैंपेन को देखे, हमारे पास आए, हमसे बातचीत किए और बताया कि ऐसा एक व्यक्ति है और वहाँ पर इस प्रकार दयनीय स्थिति में पड़े हुए हैं, अगर आप लोग कुछ मदद कर सकते हो। फिर हम लोग आए, उनका देखे। उनका नाम है प्रेम बिशी, वो उड़ीसा के बरगढ़ के में रहने वाला है और 3 महीना से आके स्टेशन परिसर में पड़ा हुआ था और विगत 5 दिन से कुछ भोजन भी नहीं किया है। बहुत दयनीय स्थिति में था और मक्खी उनके शरीर में बैठे हुए थे। हम लोग आए, उनकी स्थिति को देखे और तुरंत 108 में हम लोग फ़ोन किए।
कुष्ठ रोग को लेकर काम करने वाली संस्था Challenging Anti Leprosy Legislation Call के परियोजक ने बताया कि कुष्ठ रोग का उपचार संभव है, लेकिन आम लोगों में फैले भ्रम का इलाज केवल जागरूकता ला पाएगा। जागरूकता के अभाव में ही कुष्ठ के मरीजों को यूं भटकते हुए अपने घर के बाहर मौत को गले लगाना मजबूरी होती है। Bureau report, grand news.
ତ ଦର୍ଶକ ବନ୍ଧୁ, ଆପଣମାନେ ଏହି ଭିଡ଼ିଓ ଦେଖିଥିବେ, ଯେଉଁଥିରେ କିଶୋର ଚନ୍ଦ୍ର ଦିଗଲ ପାଷ୍ଟର ଏହି ଲୋକକୁ କେମିତି ସାହାଯ୍ୟର ହାତ ବଢ଼ାଇ ତାଙ୍କର ଜୀବନକୁ ପରିବର୍ତ୍ତନ କରୁଛନ୍ତି। ଦର୍ଶକ ବନ୍ଧୁ, ଏହା ଗୋଟିଏ ବଡ଼ପଣର ସଦୃଶ ନୁହେଁ କି ଏହା ଗୋଟେ ଦେଖେଇବାର ଗୋଟେ ପରିଚୟ ନୁହେଁ କି ଦେଖେଇକି ବଡ଼ପଣ ହେବାର କିଛି ନୁହେଁ। ଏହିପରି ଭିଡ଼ିଓ ଭାଇରାଲ ହେବାର କମ୍ ଆମେ ଦେଖିଥିଲୁ, କିନ୍ତୁ ଆଜି ସେ ଆମ ଗହଣରେ ନାହାନ୍ତି। ତଥାପି ଯେହେତୁ ଈଶ୍ୱର ଏ ସମସ୍ତ ବିଷୟ ଦେଖିଛନ୍ତି, ଏହା ଆମମାନଙ୍କୁ ଚେତାଇ ଦିଏ ଯେ ଏହିପରି ବ୍ୟକ୍ତିଙ୍କୁ ଆମେ ହରାଇଛୁ ଆଉ ଏହିପରି ବ୍ୟକ୍ତିଙ୍କ ପରି ଆମମାନଙ୍କ ଜୀବନକୁ କରିବାର ଅଛି। ଆମର ନିଜର ସ୍ୱାର୍ଥ ନୁହେଁ, ଅନ୍ୟର ସ୍ୱାର୍ଥ ପାଇଁ ଆମେମାନେ କାମ କରିବାକୁ ପଡ଼ିବ। କିନ୍ତୁ ଦର୍ଶକ ବନ୍ଧୁ, ଏହିଥିରେ ଗୋଟିଏ ରହସ୍ୟମୟ କଥା ଅଛି ଯେ ଆମେ ଯଦି ଅନ୍ୟକୁ ସେଲ୍ଫଲେସଲି ହେଲ୍ପ କରିବା, ତାହେଲେ ସେ ସ୍ୱର୍ଗସ୍ଥ ପିତା ଯିଏ ତୁମକୁ ନିଜର ସାଦୃଶ୍ୟରେ ଗଢ଼ିଛନ୍ତି, ସେ ତାହାର ପୁରସ୍କାର ସ୍ୱର୍ଗରେ ଦେବେ। ଏହା ଆମେ ବିଶ୍ୱାସ କରୁ। ପାଷ୍ଟର କିଶୋର ଚନ୍ଦ୍ର ଦିଗଲ ନିହାତି ସ୍ୱର୍ଗରେ ସ୍ଥାନ ପାଇଛନ୍ତି। ଆମେମାନେ ଖୁସି ଅଟୁ, କିନ୍ତୁ ତାହାଙ୍କ ବିୟୋଗରେ ବର୍ତ୍ତମାନ ଆମେମାନେ ଶୋକାକୁଳ ପରିବେଶରେ ଅଛୁ। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ ପାଇଁ ଏତିକି। ନମସ୍କାର।